ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର +3 ଥାର୍ଡ଼ ସେମିଷ୍ଟର ହିଷ୍ଟ୍ରି ଅନର୍ସର କୋର୍ ପେପର୍ 7ର କ'ଣ ନା ସୁଲତାନୀ ଶାସନ ସମୟରେ ତୁମର ଯେଉଁ ଆଲାଉଦ୍ଦିନ ଖିଲିଜୀ ଥିଲେ, ସେଇ ତୁମର ଆଲାଉଦ୍ଦିନ ଖିଲିଜୀଙ୍କର ତୁମର ବଜାର ନିୟନ୍ତ୍ରଣ ବ୍ୟବସ୍ଥାଟାକୁ ଆମେ ଆଜି ଆଲୋଚନା କରିବା, ଯେଉଁଟାକି ତୁମର ଥିଲା କ'ଣ ନା ମାର୍କେଟ ରେଗୁଲେସନ୍ ସିଷ୍ଟମ୍। ଏଇ କ୍ୱଶ୍ଚେନ୍ଟା ପ୍ରାୟ ଆସିଯାଇଛି। ମୁଁ ଗୋଟେ କ୍ୱଶ୍ଚେନ୍ ଦେଖିଥିଲି ନର୍ଥ ଓଡ଼ିଶା ୟୁନିଭର୍ସିଟିର, ତ ଏଇ କ୍ୱଶ୍ଚେନ୍ଟା ଆସିଛି। ପିଲାମାନେ, ଯେଉଁମାନଙ୍କର ଏକ୍ଜାମ୍ ହେଇନି, ଏଇଟାକୁ ପଢ଼ାପଢ଼ି କର, କାହିଁକିନା ଏଇଟା ତୁମର ଏକ୍ଜାମ୍ରେ ଆସିବ। ଏଇ ଯେଉଁ ମାର୍କେଟ ରେଗୁଲେସନ୍ ସିଷ୍ଟମ୍ଟା ପ୍ରାୟତଃ ଏକ୍ଜାମ୍ରେ ଆସୁଛି। ସେକେଣ୍ଡ କଥା ରହିଲା ପିଲାମାନେ, ଏ ପେପରଟା ତୁମର ରହିଛି 1206ରୁ 1526, ସମସ୍ତେ ଜାଣିଥିବ। ଏଇ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ବା ମାର୍କେଟ ରେଗୁଲେସନ୍ ପଲିସି କଥା ଆସିଲା ମାନେ ତୁମର ଆଲାଉଦ୍ଦିନ ଖିଲିଜୀଙ୍କ କଥା ଆସେ, କାହିଁକିନା ତୁମର ଆଲାଉଦ୍ଦିନ ଖିଲିଜୀ ଏଇ ବଜାର ନିୟନ୍ତ୍ରଣ ବ୍ୟବସ୍ଥାଟା ତୁମର ପ୍ରଚଳନ କରିଥିଲେ। ଏଇ ଯେଉଁ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ବା ମାର୍କେଟ ରେଗୁଲେସନ୍ ସିଷ୍ଟମ୍ ଆଲାଉଦ୍ଦିନ ଖିଲିଜୀ କ'ଣ ପାଇଁ କରିଥିଲେ, ତାକୁ ଆଜି ଆମେ ଆଲୋଚନା କରିବା। ଆଉ ମଧ୍ୟ ଆଲୋଚନା କରିବା ତୁମର ଏଇ ବଜାର ନିୟନ୍ତ୍ରଣ ବ୍ୟବସ୍ଥାର ବା ମାର୍କେଟ ରେଗୁଲେସନ୍ ସିଷ୍ଟମ୍ର ମେରିଟ୍ ଆଣ୍ଡ ଡିମେରିଟ୍ କ'ଣ ଥିଲା, ମାନେ ଦେଖିବା ତାର କାରଣ କ'ଣ ଥିଲା ଏବଂ ତାର ଫଳାଫଳ କ'ଣ ଥିଲା, ତାର ଭଲ ଗୁଣ କ'ଣ ଥିଲା ଏବଂ ଖରାପ ଗୁଣ କ'ଣ ଥିଲା, ଏବଂ ଏହି ମାର୍କେଟ ରେଗୁଲେସନ୍ ସିଷ୍ଟମ୍ ଦ୍ୱାରା କେଉଁମାନେ ଉପକୃତ ହୋଇଥିଲେ ଏବଂ କେଉଁମାନଙ୍କର ଲସ୍ ହେଇଥିଲା, ଏହି ବିଷୟରେ ଆମେ ଟୋଟାଲ୍ ଆଜି ଆଲୋଚନା କରିବା। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ପିଲାମାନେ ଦେଖିବ, ଦେଖିଲେ ତୁମେ ସବୁ ଜିନିଷ ଡିଟେଲ୍ସରେ ଜାଣିପାରିବ। ତ ଆଜି ଆମେ କ'ଣ ଆଲୋଚନା କରିବା? ତ କ'ଣ ନା ସୁଲତାନୀ ଯୁଗରେ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ବିଷୟରେ ଆମେ ଆଲୋଚନା କରିବା। ଫାଷ୍ଟ ଦେଖ ଇଣ୍ଟ୍ରୋଡକ୍ସନ୍ ପିଲାମାନେ। ସୁଲତାନୀ ଯୁଗରେ ଅର୍ଥନୀତି ଥିଲା ସୁଲତାନୀ ଶାସନର ମୁଖ୍ୟ ମେରୁଦଣ୍ଡ। କାଲିର ଆମେ ଭିଡ଼ିଓରେ ଆଲୋଚନା କରିଦେଇଛୁ ଯେ କ'ଣ କ'ଣ ସବୁ ତୁମର ପ୍ରଡକ୍ସନ୍ ହେଉଥିଲା, ତା ବିଷୟରେ ଆମେ ଆଲୋଚନା କରିଦେଇଛୁ। ତ ସେଇଥିରୁ ତୁମର ଧାରଣା ଆସିଯାଇଥିବ ଯେ ତୁମର ସୁଲତାନୀ ଯୁଗରେ ଅର୍ଥନୀତି ଥିଲା ମୁଖ୍ୟ ଉତ୍ସ। ବୁଝିହେଉଛି କ'ଣ ନା ତୁମର କୃଷିଟା। ଏବଂ ସୁଲତାନୀ ମାନେ, ତୁମର ସୁଲତାନ ମାନେ ଜମି, ବଜାର ଆଦିରୁ ବିଭିନ୍ନ କର ଆଦାୟ କରୁଥିଲେ। ତୁମେ ଦେଖିଥିବ ତୁମର ଯେଉଁ ଗିୟାସୁଦ୍ଦିନ ବଲବନ, ଆଲାଉଦ୍ଦିନ ଖିଲିଜୀ, ମହମ୍ମଦ ବିନ୍ ତଗଲକ, ଏମାନେ ସମସ୍ତେ ତୁମର ଜମି ଆଉ ବଜାର ଉପରୁ ବିଭିନ୍ନ ପ୍ରକାର ଟ୍ୟାକ୍ସ ଆଦାୟ କରୁଥିଲେ, ଯାହାକି ତାଙ୍କର ନିଜର ଅର୍ଥନୀତିକୁ ସୁଦୃଢ଼ କରିପାରିଥିଲା। ସେମାନେ ଯେଉଁ ଟ୍ୟାକ୍ସଟା ନେଉଥିଲେ ତୁମର ବିଭିନ୍ନ ପ୍ରକାର ଲ୍ୟାଣ୍ଡରୁ ଏବଂ ମାର୍କେଟରୁ, ତା ଦ୍ୱାରା ତାଙ୍କର କ'ଣ ହେଉଥିଲା ନା ତାଙ୍କର ଅର୍ଥନୀତିଟାକୁ ସେମାନେ ସୁଦୃଢ଼ କରୁଥିଲେ। ଅର୍ଥନୀତି କାହିଁକି ସୁଦୃଢ଼ କରୁଥିଲେ ପିଲାମାନେ? ନା ଯେହେତୁ ବାହ୍ୟ ଶତ୍ରୁ ଆକ୍ରମଣ ହେବ, ତାଙ୍କୁ ଗୋଟେ ମାନେ ଭଲ ବା ଷ୍ଟ୍ରଙ୍ଗ ମିଲିଟାରୀ ଫୋର୍ସର ଆବଶ୍ୟକ ହେଉଥିଲା, ଯାହା ପାଇଁ ସେମାନେ ତାଙ୍କୁ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ପଡ଼ୁଥିଲା। ତାପରେ କ'ଣ କହୁଛି ଦେଖ ନା ନିଜର ଅର୍ଥନୀତିକୁ ସୁଦୃଢ଼ କରିବା ସଙ୍ଗେ ସଙ୍ଗେ ନିଜର ସାମ୍ରାଜ୍ୟକୁ ଦୃଢ଼ତା ଦେଉଥିଲେ ତୁମର ଏଇ ସୁଲତାନ ମାନେ। ଯଦିଓ ବଲବନ ଓ ଆଲାଉଦ୍ଦିନ ଖିଲିଜୀ, ଗିୟାସୁଦ୍ଦିନ ତଗଲକ, ମହମ୍ମଦ ବିନ୍ ତଗଲକ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଅନେକ ଯୋଜନାମାନ କରିଥିଲେ, କିନ୍ତୁ ଆଲାଉଦ୍ଦିନ ଖିଲିଜୀଙ୍କର ବଜାର ନିୟନ୍ତ୍ରଣ ବ୍ୟବସ୍ଥା ସୁଲତାନୀ ଯୁଗର ଅର୍ଥନୀତିକୁ ଏକ ନୂତନ ଦିଗ ଦେଖାଇଥିଲା। ଏଇ ଯେଉଁ ତମର ବଜାର ନିୟନ୍ତ୍ରଣ ବ୍ୟବସ୍ଥା କେବଳ ଆଲାଉଦ୍ଦିନ ଖିଲିଜୀଙ୍କ ଉପରେ ପିଲାମାନେ ପ୍ରୟୋଗ କରାଯାଏ। ତମର ଯେତେବେଳେ ଦେଖିବ କ୍ୱଶ୍ଚେନ୍ ଆସେ ପ୍ରାୟତଃ, ମାନେ କେଉଁ ସୁଲତାନ କ'ଣ କରିଥିଲେ, ଯେମିତିକି ଫିରୋଜ ଶାହ ତଗଲକ ତମର କେନାଲ ଖୋଲିକି ନିଜକୁ ମାନେ ପ୍ରତିଷ୍ଠିତ କରେଇଥିଲେ, ସେମିତି ଆଲାଉଦ୍ଦିନ ଖିଲିଜୀ ତମର ମାର୍କେଟ ରେଗୁଲେସନ୍ ସିଷ୍ଟମ୍ ପାଇଁ ଫେମସ୍ ଥିଲେ। ସେମିତି ତମର ମହମ୍ମଦ ବିନ୍ ତଗଲକଙ୍କର ଯେଉଁ ତମର ଥିଲା, ତାଙ୍କର ଯେଉଁ ବଡ଼ ବଡ଼ ପଦବୀ ଗୁଡ଼ିକୁ ହଟେଇ ଦେଉଥିଲେ। ଏଇଭଳି ଭାବରେ ତମର ସବୁ ସୁଲତାନଙ୍କର କିଛି କିଛି ମେନ୍ ଗୁଣ ଥିଲା। ତ ଯେହେତୁ ଆମେ ଆଜି ଆଲାଉଦ୍ଦିନ ଖିଲିଜୀଙ୍କର ମାର୍କେଟ ରେଗୁଲେସନ୍ ସିଷ୍ଟମ୍ ଆଲୋଚନା କରୁଛେ, ତ ଚାଲ ଡିଟେଲ୍ସରେ ଆମେ ଆଲୋଚନା କରିବା। ଇଏ ଥିଲା ତମର ଇଣ୍ଟ୍ରୋଡକ୍ସନ୍। ଏବେ ଆମେ ଆଲୋଚନା କରିବା ଆଲାଉଦ୍ଦିନ ଖିଲିଜୀଙ୍କର ବଜାର ନିୟନ୍ତ୍ରଣ ବ୍ୟବସ୍ଥା। ଦେଖ ନା, ଆଲାଉଦ୍ଦିନ ଖିଲିଜୀ ବଜାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରିଥିଲେ। ଏଇ କ୍ୱଶ୍ଚେନ୍ଟା ସର୍ଟ କ୍ୱଶ୍ଚେନ୍ ପ୍ରାୟ ଆସେ ଯେ ଆଲାଉଦ୍ଦିନ ଖିଲିଜୀଙ୍କର ବଜାର କେତେ ଭାଗରେ ବିଭକ୍ତ ହୋଇଥିଲା। ଲେଖିବ ପିଲାମାନେ ଯେ ଆଲାଉଦ୍ଦିନ ଖିଲିଜୀଙ୍କର ମାର୍କେଟଟା ବା ବଜାରଟା ତୁମର ତିନି ଭାଗରେ ବିଭକ୍ତ ହୋଇଥିଲା। କ'ଣ କ'ଣ ଦେଖିବା। ଏବଂ ସବୁ ଜାଗାରେ ତୁମର ମୂଲ୍ୟ ନିର୍ଦ୍ଧାରଣ ସିଏ ନିଜେ କରୁଥିଲେ, ମାନେ ଏଥିର ମଧ୍ୟସ୍ଥତା କେହି ରହୁନଥିଲେ। ଆଲାଉଦ୍ଦିନ ଖିଲିଜୀ ନିଜେ ତୁମର ଏଇ ଯେଉଁ ବଜାରକୁ ତିନି ଭାଗରେ ଡିଭାଇଡ଼ କରିଦେଇଥିଲେ ଏବଂ ଏଇସବୁ ବଜାରରେ ମୂଲ୍ୟ ସେ ନିଜେ ନିର୍ଦ୍ଧାରଣ କରୁଥିଲେ, ମାନେ କେଉଁ ମାର୍କେଟର କ'ଣ ବିକ୍ରି ହେବ ଆଉ କେତେ ଦାମର ବିକ୍ରି ହେବ, ସେଇଟାକୁ ନିର୍ଦ୍ଧାରଣ ନିଜେ ତୁମର କରୁଥିଲେ। କିଏ ନା ଆଲାଉଦ୍ଦିନ ଖିଲିଜୀ। ପ୍ରଥମ ବଜାରଟିର ତୁମର ପୋଷାକ ବିକ୍ରି ହେଉଥିଲା, ଭଲକି ମନେ ରଖ ଏଗୁଡ଼ାକୁ। ଏବଂ ଦ୍ୱିତୀୟ ବଜାରରେ ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଫଳ ଓ ପରିବା ବିକ୍ରି ହେଉଥିଲା। ଏବଂ ତୁମ ତୃତୀୟ ବଜାରରେ ଗାଈ, ଘୋଡ଼ା ଆଦି ତୁମର ବିକ୍ରି ହେଉଥିଲା ତୃତୀୟ ବଜାରରେ। କ୍ୱଶ୍ଚିନ୍ ଆସେ ଯେ ତୁମର ଆଲାଉଦ୍ଦିନ ଖିଲିଜୀଙ୍କର ଯେଉଁ ସେକେଣ୍ଡ ତୁମର ମାର୍କେଟଟା ଥିଲା, ସେଠି କ'ଣ ବିକ୍ରି ହୁଏ? ଲେଖିବ ସେଠି ତୁମର ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଫଳ ମିଳେ। ଏବଂ ଥାର୍ଡ଼ଟାର କ'ଣ ମିଳେ ନା ଥାର୍ଡ଼ଟାର ତୁମର ଗାଈ, ଘୋଡ଼ା ଏବଂ ବିଭିନ୍ନ ପ୍ରକାର ଏଇସବୁ ଜିନିଷ ତୁମର ବିକ୍ରି ହୁଏ ଥାର୍ଡ଼ ମାର୍କେଟଟାର।
ତ ମନେ ରହିଲା ଯେ ତୁମର ଆଲାଉଦ୍ଦିନ ଖିଲିଜୀ ମାର୍କେଟଟାକୁ ତିନି ଭାଗରେ ଡିଭାଇଡ଼ କରିଦେଇଥିଲେ। ସେ ତିନି ଭାଗରୁ ଫାଷ୍ଟଟାର କ'ଣ ବିକ୍ରି ହେଉଥିଲା ନା ତୁମର ପୋଷାକ ପତ୍ର, ଡ୍ରେସ୍ ମେଟେରିଆଲ ସବୁ ସେଇଠି ତୁମର ବିକ୍ରି ହେଉଥିଲା। ସେକେଣ୍ଡଟାର କ'ଣ ବିକ୍ରି ହେଉଥିଲା ନା ସେକେଣ୍ଡଟାର ତୁମର ଫୁଡ଼୍ ସାମଗ୍ରୀ ଯେତେ ସବୁ ମିଳୁଥିଲା। ଏବଂ ଥାର୍ଡ଼ଟାର ତୁମର କ'ଣ ମିଳୁଥିଲା ନା ଥାର୍ଡ଼ଟାର ତୁମର ବିଭିନ୍ନ ପ୍ରକାରର ଗାଈ, ଘୋଡ଼ା ଏଇସବୁ ଜିନିଷ ମିଳୁଥିଲା ହେଉଛି ତୃତୀୟ ବଜାରରେ। ଏବେ ଆମେ ଆଲୋଚନା କରିବା ଆଲାଉଦ୍ଦିନ ଖିଲିଜୀଙ୍କର ବଡ଼ ବଡ଼ ଶସ୍ୟ ଭଣ୍ଡାରମାନ ନିର୍ମାଣ କରି ଲୋକଙ୍କ ପାଇଁ କ'ଣ ପାଇଁ ସିଏ ପ୍ରୋତ୍ସାହନ ଦେଉଥିଲେ, ତା ବିଷୟରେ ଟିକେ ଆଲୋଚନା କରିବା। ମାନେ ଏଇ ଯେଉଁ ତୁମର ମାର୍କେଟ ସିଷ୍ଟମ୍ ହେଇଥିଲା, କ'ଣ କ'ଣ ସବୁ ଭଲ କାମ ହେଇଥିଲା, ତା ବିଷୟରେ ଆମେ ଆଲୋଚନା କରିବା। ଦେଖ, ଏଇଠି ଫାଷ୍ଟ କଥା ଗୋଟେ କହିଛି ନା ଆଲାଉଦ୍ଦିନ ଖିଲିଜୀ ବଡ଼ ବଡ଼ ଶସ୍ୟ ଭଣ୍ଡାର ନିର୍ମାଣ କରି ଲୋକମାନଙ୍କ ପାଇଁ ତାହାକୁ ଖୋଲା ରଖିଥିଲେ। ଏଇଠି ଗୋଟେ ଜିନିଷ ତୁମେ ବୁଝିପାରୁଥିବ ଯେ ଆଲାଉଦ୍ଦିନ ଖିଲିଜୀ ବଡ଼ ବଡ଼ ଶସ୍ୟ ଭଣ୍ଡାର କରୁଥିଲେ, ମାନେ ଶସ୍ୟ ସବୁ ଗୋଟିଏ ଜାଗାରେ ତୁମର ରହୁଥିଲା, ଲୋକଙ୍କ ପାଇଁ ସବୁବେଳେ ସେଇଟା ଖୋଲା ରହୁଥିଲା, ଲୋକ ସଦାସର୍ବଦା ଯାଇକି ସେଠି ଉପକୃତ ହେଇପାରୁଥିଲେ। ସେକେଣ୍ଡର ଦେଖ, ଗୋଟେ କଥା କୁହାହେଉଛି ତୁମର କ'ଣ ନା ତୁମର ଲୁଗାର ମୂଲ୍ୟ ଦୋକାନୀମାନେ ଯଦିଓ ବଜାରରେ ନିଜ ମନ ଇଚ୍ଛା ବଢ଼ାଇଥିଲେ, କିନ୍ତୁ ଆଲାଉଦ୍ଦିନ ଖିଲିଜୀଙ୍କର ବଜାରରେ ସେମାନେ ସୁଯୋଗ ପାଉନଥିଲେ। ମାନେ ଯେଉଁ ବ୍ୟବସାୟୀ ବା ଯେଉଁ ଲୁଗା ଦୋକାନୀ କି ଯିଏ ବି ହଉ, ଯଦି ସିଏ ତା ମନ ଇଚ୍ଛାର ବେପାର କରିବା ପାଇଁ ଚାହୁଁଛି ବା ଜିନିଷର ପ୍ରଡ଼କ୍ଟର ମାନେ ସିଏ ତାର ଭ୍ୟାଲୁଟା ଦେଉଛି, ତାହେଲେ ତାକୁ ସେ ମାର୍କେଟର ବା ସେଇ ବଜାରର ତାକୁ ସୁଯୋଗ ମିଳୁନଥିଲା ବେପାର କରିବା ପାଇଁ। ଯଦି ଆଲାଉଦ୍ଦିନ ଖିଲିଜୀ ଯେତିକି ପଇସା କହିବେ, ସପୋଜ ସାବୁନର ଦାମ ହେଉଛି ଯଦି 10 ଟଙ୍କା, ଆଲାଉଦ୍ଦିନ ଖିଲିଜୀ କହିବେ ତୁମକୁ ଯଦି 10 ଟଙ୍କାରେ ବିକିବା ପାଇଁ ରାଜି ଅଛ, ତାହେଲେ ସେଇ ମାର୍କେଟର ବିକିପାର। ଯଦି ତୁମେ ସେଇ 10 ଟଙ୍କାର ସାବୁନଟାକୁ 15 ଟଙ୍କା କି 12 ଟଙ୍କା କହୁଛ, ତାହେଲେ ସେ ଜାଗାରେ ବା ସେଇ ମାର୍କେଟରେ ତୁମର ବିକିବା ପାଇଁ କୌଣସି ଅଧିକାର ରହୁନଥିଲା। ବୁଝିହେଲା? ତାପରେ ଦେଖ ନା ଆଲାଉଦ୍ଦିନ ଖିଲିଜୀ ସହର ଓ ଗ୍ରାମମାନଙ୍କୁ ବିଭିନ୍ନ ମହଲରେ ବିଭକ୍ତ କରି ପ୍ରତି ମହଲକୁ ଦୁଇଟି ବା ତିନୋଟି ଶୀତଳ ଭଣ୍ଡାର ନିର୍ମାଣ କରୁଥିଲେ। ମାନେ ତୁମର ଆଲାଉଦ୍ଦିନ ଖିଲିଜୀ କ'ଣ କରୁଥିଲେ ନା ସହର ଗ୍ରାମକୁ ଦୁଇ ଭାଗରେ ଡିଭାଇଡ଼ କରିଦେଉଥିଲେ। ପ୍ରତ୍ୟେକ ଜାଗାରେ ସିଏ ତୁମର ଶୀତଳ ଭଣ୍ଡାର କରୁଥିଲେ। ପ୍ରିଜର୍ଭ କରିବା ସିଏ ଶିଖୁଥିଲେ ପ୍ରତ୍ୟେକ ଜିନିଷକୁ। ମାନେ ଦେଖିବ, ଯେତେବେଳେ ଆମର ଟମାଟୋ କିଲୋର 5 ଟଙ୍କା, 2 ଟଙ୍କା ହେଇଯାଏ, ସେତେବେଳେ ବିଭିନ୍ନ ପ୍ରକାର ନଷ୍ଟ ହୁଏ, କାହିଁକିନା ଆମର ପ୍ରିଜର୍ଭ କରିବାର କ୍ଷମତା ନାହିଁ। କିନ୍ତୁ ସେ ସମୟର ଆଲାଉଦ୍ଦିନ ଖିଲିଜୀ ବହୁତ ଚାଲାକ ଥିଲେ, ଯାହାଫଳରେ କି ସେ କ'ଣ କରୁଥିଲେ ନା ତୁମର ବିଭିନ୍ନ ପ୍ରକାର ଶୀତଳ ଭଣ୍ଡାର କରୁଥିଲେ, ଯାହାଫଳରେ କି ସେ ରଖିପାରୁଥିଲେ ଗଚ୍ଛିତ କରି। ଯେତେବେଳେ ପ୍ରଚୁର ପରିମାଣରେ ଉତ୍ପାଦନ ହେଉଛି, ତାକୁ ନଷ୍ଟ ନ କରିକି ସେ ରଖୁଥିଲେ। ଯେତେବେଳେ ତାର ଆବଶ୍ୟକତା ମାର୍କେଟରେ ହେଉଥିଲା, ତାକୁ ସିଏ ଠିକ୍ ଭାବରେ ବିନିମୟ କରୁଥିଲେ। ସେଇଥିରୁ ପିଲାମାନେ ଜଣାଯାଏ ଯେ ସିଏ ସେଇ ସମୟରୁ ମାନେ ଗୋଟେ ଉତ୍ତମ ଶାସକ ଥିଲେ। ତାପରେ ଦେଖ କ'ଣ କହୁଛି ନା ବଜାରରେ ଲାଭଖୋର ବ୍ୟବସାୟୀଙ୍କୁ ଜଗିବା ପାଇଁ ସେ ସାହାନାଇ ମଣ୍ଡି ନାମକ ଏକ କର୍ମଚାରୀକୁ ନିଯୁକ୍ତ ଦେଉଥିଲେ। ଏଇ ସାହାନାଇ ମଣ୍ଡି ତୁମର ପ୍ରାୟ ଏକ୍ଜାମର ଆସେ ସର୍ଟ କ୍ୱେଶ୍ଚନ୍ ଯେ ସାହାନାଇ ମଣ୍ଡିଙ୍କର କାମ କ'ଣ ଥିଲା। ଲେଖିବ, ବଜାରରେ ଯେଉଁମାନେ ଲାଭଖୋର ବ୍ୟବସାୟୀ ଥିଲେ, ତାଙ୍କୁ ଜଗିବା ପାଇଁ ତୁମର ଏଇ ସାହାନାଇ ମଣ୍ଡି ନାମକ ଏକ କର୍ମଚାରୀକୁ ସିଏ ନିଯୁକ୍ତ କରୁଥିଲେ, ଯାହାର ମୁଖ୍ୟ ଅଧିକାରୀ ଥିଲେ ତୁମର ଦିୱାନ ଇ ରିୟାସତ। ଦିୱାନ ଇ ରିୟାସତଙ୍କର କାମ କ'ଣ ନା ତୁମର ଏଇ ଯେଉଁ ସାହାନାଇ ମଣ୍ଡି ତାଙ୍କୁ ସାହାଯ୍ୟ କରିବା ବା ତୁମର ବଜାରରେ ଯେଉଁମାନେ କିଛି ମାନେ ଲାଭଖୋର କାମ କରୁଛନ୍ତି ବା ଜିନିଷକୁ ଚଢ଼ା ରେଟ୍ର ବିକୁଛନ୍ତି, ତାଙ୍କୁ ଜଗିବା ଏବଂ ତାଙ୍କୁ ରାଜାଙ୍କ ସାମ୍ନାକୁ ନେବା ବା ସୁଲତାନଙ୍କ ସାମ୍ନାକୁ ନେବା ଏମାନଙ୍କର କାମ ଥିଲା। ଏକ୍ଜାମରେ ଆସେ ତୁମର ସାହାନାଇ ମଣ୍ଡିର କାମ କ'ଣ, ଦିୱାନୀ ରିୟାସତର କାମ କ'ଣ। ଏଗୁଡ଼ାକୁ ଜମା ବି ତୁମେ ହାଲକାର ନେବନି। ଗୋଟେ ଗୋଟେ ଜିନିଷକୁ ପ୍ରତ୍ୟେକ ଲାଇନ୍କୁ ବୁଝିବା ପାଇଁ ଚେଷ୍ଟା କର, ପ୍ରତ୍ୟେକ ଲାଇନ୍କୁ ପଢ଼ିବା ପାଇଁ ଚେଷ୍ଟା କର। ଏଇସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟତଃ କ୍ୱେଶ୍ଚନ୍ ଆସୁଛି। ଯଦି ତୁମ ପାଖରେ କ୍ୱେଶ୍ଚନ୍ ଅଛି ପିଲାମାନେ, ଏବେଠୁ ପ୍ରିପେୟାର ହେଇଯାଉ ସେଇ କ୍ୱେଶ୍ଚନ୍କୁ ଦେଖିକି। ନେକ୍ସଟ ଦେଖିବା ଚାଲ କ'ଣ ଅଛି। ନେକ୍ସଟ କହୁଛି ଦେଖ, ଦୁର୍ନୀତିଖୋର ଓ ଅସାଧୁ ବ୍ୟବସାୟୀ ଲୋକଙ୍କ ଜିନିଷ ଗୁଡ଼ିକୁ ତଦାରଖ କରିବା ପାଇଁ ଏବଂ ତାଙ୍କର ଗୁଣ ଚିନ୍ତାକୁ ମାପିବା ପାଇଁ ଜଣେ ଦକ୍ଷ ଲୋକଙ୍କୁ ନିଯୁକ୍ତ ଦେଉଥିଲେ। ଖାଲି ଯେ ସିଏ ମାର୍କେଟ ରେଗୁଲେସନ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଥିଲେ ତାହା ନୁହେଁ, ପୁଙ୍ଖାନୁପୁଙ୍ଖ ଭାବରେ ଦୁର୍ନୀତିଖୋର ମାନେ ଅସାଧୁ ଲୋକଙ୍କୁ ବି ଜଗିବା ପାଇଁ ବିଭିନ୍ନ ପ୍ରକାର ଲୋକଙ୍କୁ ନିଯୁକ୍ତି ଦେଉଥିଲେ। କିଏ ନା ତୁମର ଆଲାଉଦ୍ଦିନ ଖିଲିଜୀ। ତାପରେ ଦେଖ କ'ଣ କହୁଛି, ଗାଁରୁ ସହରକୁ ଖାଦ୍ୟ ଶସ୍ୟ ଗୁଡ଼ିକୁ ଆଣିବା ପାଇଁ ସେ ଚୁକ୍ତିଭିତ୍ତିକ ଲୋକଙ୍କୁ ନିଯୁକ୍ତି ଦେଉଥିଲେ। ଯେଉଁ ଗାଁ ମାନଙ୍କରେ ତୁମର ପ୍ରଡକ୍ସନ୍ ସବୁ ହୁଏ, ସେଇ ଯେଉଁ ପ୍ରଡ଼କ୍ଟ ଗୁଡ଼ାକୁ ଆଣିବା ପାଇଁ ବା ଗାଁରୁ ଧାନ କି ଗହମ ଆଣିବା ପାଇଁ ତୁମର ବିଭିନ୍ନ ପ୍ରକାର ଲୋକଙ୍କୁ ସିଏ ନିଯୁକ୍ତି ଦେଉଥିଲେ। ସେଗୁଡ଼ା ବି ମାନେ ତୁମର ଚୁକ୍ତିଭିତ୍ତିକ ନିଯୁକ୍ତି ହେଉଥିଲା, 5 ବର୍ଷ, 10 ବର୍ଷ ଏଇଭଳିଆ ନିଯୁକ୍ତି ଦିଆଯାଉଥିଲା। ଏବଂ ସେଇମାନଙ୍କୁ ତୁମର କ'ଣ କୁହାଯାଉଥିଲା ନା ସେମାନଙ୍କୁ ତୁମର ବଞ୍ଜାର କୁହାଯାଉଥିଲା। ଏଇ ୱାର୍ଡ଼ ଗୁଡ଼ା ଆସେ ଯେ ବଞ୍ଜାର କ'ଣ କାହାକୁ କୁହାଯାଏ, ଲେଖିବ ଯେଉଁମାନେ ଗାଁରୁ ସହରକୁ ଖାଦ୍ୟଶସ୍ୟ ଆଣିବାରେ ସାହାଯ୍ୟ କରୁଥିଲେ, ସେମାନଙ୍କୁ ଚୁକ୍ତିଭିତ୍ତିକ ଆକାରରେ ଆଲାଉଦ୍ଦିନ ଖିଲିଜୀ ନିଯୁକ୍ତି ଦେଉଥିଲେ, ସେମାନଙ୍କୁ ତୁମର ବଞ୍ଜାରା ବୋଲି କୁହାଯାଉଥିଲା। ଏଇଟାକୁ ପିଲାମାନେ ମନେ ରଖିଥାଉ, ଏଇ କ୍ୱେଶ୍ଚନଟା ନିହାତି ଆସିବ, 100% ସିଓର। ତାପରେ ଦେଖ, ବେଳେବେଳେ ରାଜା ବଣିକମାନଙ୍କର ସାଧୁତାକୁ ପରୀକ୍ଷା କରିବା ପାଇଁ ଛୋଟ ଛୋଟ ପିଲାଙ୍କୁ ଦୋକାନକୁ ପଠାଉଥିଲେ। ମାନେ ପ୍ରତ୍ୟେକ ପଦକ୍ଷେପ ତାଙ୍କର ଉନ୍ନତିମୂଳକ ଥିଲା ସାଧାରଣ ଲୋକଙ୍କ ପାଇଁ। କାଳେ ମାର୍କେଟର ଜିନିଷ ଚଢ଼ା ରେଟ୍ର ବିକ୍ରି ହେବ, ସାଧାରଣ ଲୋକ ପାଇପାରିବେ ନାହିଁ, କୃଷକମାନେ ହଇରାଣ ହେବେ, ସେଥିପାଇଁ ସିଏ ସବୁବେଳେ ଧ୍ୟାନ ଦେଉଥିଲେ। ସିଏ କେବଳ ମାନେ ଯୋଜନା ଉପରେ ଯୋଜନା ବନଉନଥିଲେ, ଯୋଜନାକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବା ବି ତାଙ୍କର କର୍ତ୍ତବ୍ୟ ଥିଲା। ଏଇଟା ହେଉଛି ଗୋଟିଏ ମୁଖ୍ୟ ନେତାଙ୍କର କାମ। ତାପରେ ଦେଖ କ'ଣ କହୁଛି ନା, ଆଲାଉଦ୍ଦିନ ଖିଲିଜୀଙ୍କର ବଜାରରେ ଅର୍ଥନୀତିର ସଂସ୍କାର ଆଣିବାର କାରଣ କ'ଣ ଥିଲା? ଏବେ ଟିକେ ଆମେ ଏଇଟା ଆଲୋଚନା କରିବା ଯେ ସେ କାହିଁକି ଏଇ ଯେଉଁ ତୁମର ମାର୍କେଟ ରେଗୁଲେସନ୍ ସିଷ୍ଟମଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ତାର କଜେସଟା କ'ଣ ଥିଲା। ଦେଖ, ଏଇଠି କହୁଛି କ'ଣ ନା, ବିଭିନ୍ନ କାରଣ ପାଇଁ ଆଲାଉଦ୍ଦିନ ଖିଲିଜୀ ବଜାର ନିୟନ୍ତ୍ରଣ ବ୍ୟବସ୍ଥାକୁ ଆରମ୍ଭ କରିଥିଲେ। ଏହା ପଛରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏକ ବିଶାଳ ସୈନ୍ୟବାହିନୀ ନିର୍ମାଣ କରିବା। ମୁଁ ତୁମକୁ ଷ୍ଟାର୍ଟିଂରୁ ଏଇ କଥାଟା କହୁଛି ଯେ ସିଏ ବଜାରଟାକୁ ଯଦି ଠିକ୍ ଭାବରେ ସିଏ ଉପଲବ୍ଧି କରିଥିଲେ ଯେ ତୁମର ଆଲାଉଦ୍ଦିନ ଖିଲିଜୀ, ଯଦି ମୁଁ ବଜାରଟାକୁ ଠିକ୍ ଭାବରେ ନିୟନ୍ତ୍ରଣ କରିଦେବି, ତାହେଲେ ମୋର ସବୁରେ ଉନ୍ନତି ହେଇପାରିବ। ଏଇଟାକୁ ସିଏ ଭଲ ଭାବରେ ମାନେ ଉପଲବ୍ଧି କରିପାରିଥିଲେ। ସେଥିପାଇଁ ସିଏ ଫାଷ୍ଟ ଆରମ୍ଭ କରିଥିଲେ ଏଇ ମାର୍କେଟ ରେଗୁଲେସନ୍ ସିଷ୍ଟମରୁ। ତୁମେ ଯେତେବେଳେ ପିଲାମାନେ ଭଲ ବୁକ୍, ଜେଏଲ୍ ମେହେଟା ବୁକ୍ ପଢ଼ିବ ପିଲାମାନେ, ପୁରା ଡିଟେଲ୍ସର ଲେଖିଛି, ତୁମେ ଜାଣିପାରିବ କେତେ ସୁନ୍ଦର ଆଲାଉଦ୍ଦିନ ଖିଲିଜୀଙ୍କ ବିଷୟରେ ଲେଖା ହେଇଛି। ଯଦି ପାରିବ ପିଲାମାନେ, ତୁମେ ଯାଇକି ଫ୍ଲିପକାର୍ଟରେ ଆଭେଲେବୁଲ୍, ଫ୍ଲିପକାର୍ଟ, ଆମାଜନରେ ଆଭେଲେବୁଲ୍ ଅଛି। ଜେଏଲ୍ ମେହେଟାଙ୍କର ତୁମର ତିନିଟା ଏଡ଼ିସନ୍ ଅଛି। ସେ ବୁକ୍ଟାକୁ ଅର୍ଡ଼ର କରିକି ପଢ଼ିବ। ବହୁତ ଡିଟେଲ୍ସର ଲେଖା ହେଇଛି ତୁମର ଏଇ ଆଲାଉଦ୍ଦିନ ଖିଲିଜୀଙ୍କ ବିଷୟରେ। ଇଂଲିଶର ଲେଖା ହେଇଛି ବହିଟା, ତୁମେ ଆଣିକି ପଢ଼ିବ। ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି, ମାନେ ଟ୍ରାନ୍ସଲେସନ୍ କରିକି ତୁମେ ବୁଝିପାରିବ ଆରାମସେ। ମାନେ ଏତେ ବି ହାର୍ଡ଼ ଇଂଲିଶ ଲେଖା ହେଇନି, ଇଜି ଇଂଲିଶର ଲେଖା ହେଇଛି। ବହିଟା ନାଁ ହେଉଛି ତୁମର ଜେଏଲ୍ ମେହେଟାଙ୍କର ମେଡ଼ିଆଭାଲ ଇଣ୍ଡିଆ ବୁକ୍। ଆଣିକି ପଢ଼ିବ, ବଢ଼ିଆ ଲେଖା ହେଇଛି ଏଇ ଆଲାଉଦ୍ଦିନ ଖିଲିଜୀଙ୍କ ବିଷୟରେ, ତୁମ ମାର୍କେଟ ରେଗୁଲେସନ୍ ବିଷୟରେ। ତ ଏଇଠି କ'ଣ କହିଲେ ଆମେ ନା, ସିଏ ତୁମର ବିଭିନ୍ନ କାରଣ ପାଇଁ ଆଲାଉଦ୍ଦିନ ଖିଲିଜୀ ବଜାର ନିୟନ୍ତ୍ରଣ ବ୍ୟବସ୍ଥାକୁ ତୁମର ଆରମ୍ଭ କରିଥିଲେ। ଏହା ପଛରେ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତୁମର ବିଶାଳ ସୈନ୍ୟବାହିନୀ ନିର୍ମାଣ କରିବା, ତାଙ୍କ ଦରବାରରେ ଥିବା ଧନୀ ପରିଷଦ ଏବଂ ତମର ଯେଉଁ ଥିଲେ ଧନୀ ପରିଷଦମାନଙ୍କର ତାଙ୍କର କ୍ଷମତାକୁ କମାଇବା ଥିଲା ତମର ଆଲାଉଦ୍ଦିନ ଖିଲିଜୀଙ୍କର ମେନ୍ ଉଦ୍ଦେଶ୍ୟ। ମାନେ ଏଇ ବଜାର ନିୟନ୍ତ୍ରଣ କରିବାର ତାଙ୍କର ମେନ୍ ଉଦ୍ଦେଶ୍ୟ ଦୁଇଟା ଥିଲା। ଗୋଟେ ହେଉଛି କ'ଣ ନା, ଗୋଟେ ହେଉଛି ସିଏ ଚାହୁଁଥିଲେ ଗୋଟେ ଷ୍ଟ୍ରଙ୍ଗ ସୈନ୍ୟବାହିନୀ ତିଆରି କରିବା ପାଇଁ, ବିଶାଳ ସୈନ୍ୟବାହିନୀ ତିଆରି କରିବା ପାଇଁ। ଆଉ ଗୋଟେ କ'ଣ ନା, ଯେଉଁ ତାଙ୍କର ପରିଷଦର ଯେଉଁ ଧନୀ ବର୍ଗର ଲୋକଙ୍କୁ ଥିଲେ, ତାଙ୍କ କ୍ଷମତାଟାକୁ ହ୍ରାସ କରିବା ପାଇଁ ସିଏ ସବୁବେଳେ ଚେଷ୍ଟିତ ରହୁଥିଲେ ଏବଂ କମ୍ ଦରମା ଦେଇ ବିଶାଳ ସୈନ୍ୟବାହିନୀକୁ ପ୍ରତିପୋଷଣ କରିବା ଥିଲା ତାଙ୍କର ମେନ୍ କାମ। ବୁଝିହେଲା? ତାପରେ ଦେଖ ଦେଇଛି ଅର୍ଥନୈତିକ ପଦକ୍ଷେପ। ତାଙ୍କର ଅର୍ଥନୈତିକ ପଦକ୍ଷେପ କ'ଣ ଥିଲା ଏବେ ଦେଖିବା ନା, ବଜାରକୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ସୁଲତାନୀ ଯୁଗରେ ଆଲାଉଦ୍ଦିନ ଖିଲିଜୀ କେତେକ ଅର୍ଥନୈତିକ ପଦକ୍ଷେପ ଗ୍ରହଣ କରିଥିଲେ। ସେଗୁଡ଼ିକୁ ଆମେ ୱାନ୍ ବାଇ ୱାନ୍ ଆଲୋଚନା କରିବା। ଏଗୁଡ଼ାକୁ ପିଲାମାନେ ତୁମେ ଲେଖି ରଖିବ ଏବଂ ଏହାକୁ ପଢ଼ିବ। ଦେଖ କ'ଣ କହୁଛି ଏଠି ଫାର୍ଷ୍ଟରେ ନା, ସେ ବିଭିନ୍ନ ପ୍ରକାର ଜମିର ଜମିଦାର, ଖୁତ୍, ମକଦମ, ଚୌଧୁରୀ ଆଦିକୁ ତାଙ୍କ ଜମିରୁ ବିତାଡ଼ିତ କରିଦେଇଥିଲେ। ମାନେ ଯେଉଁ ତୁମର ମିଡ଼ିଲ୍ ମ୍ୟାନ୍ ମାନେ ଥିଲେ, ଏଇ ଖୁତ୍, ମକଦମ, ଚୌଧୁରୀ, ଏମାନଙ୍କୁ ସିଏ ହଟେଇ ଦେଇଥିଲେ। କାହିଁକିନା ସିଏ ଜାଣିଥିଲେ ଏଇମାନେ ହିଁ ମାନେ ଗୋଟେ ରାଜ୍ୟକୁ ଧ୍ୱଂସ କରିଦିଅନ୍ତି। ତୁମେ ଦେଖିବ, ତୁମେ ଯେତେବେଳେ ଇଲତୁତମିଶଙ୍କ ଟାଇମ୍ଟା ପଢ଼ିବ, ଦେଖିବ ଇଲତୁତମିଶକୁ ଗାଦିଚ୍ୟୁତ କରିବାର କାରଣ ଥିଲେ ତୁମର ଏଇ ସବୁ ବଡ଼ ବଡ଼ କର୍ମଚାରୀମାନେ। ସେ ସେଇଥିପାଇଁ ଏମାନଙ୍କୁ ସବୁ ହଟେଇ ଦେଇଥିଲେ ଏବଂ ନିଜ ସୈନ୍ୟମାନଙ୍କ ଜମି ବଦଳରେ ଟଙ୍କା ଦେବା ଆରମ୍ଭ କରିଥିଲେ। ମାନେ ଇଏ ଏଇଠି ତୁମର ଇକ୍ତା ସିଷ୍ଟମଟାକୁ ଟୋଟାଲ ବନ୍ଦ କରିଦେଇଥିଲେ। ଇକ୍ତା ଯେମିତିକି ତୁମର ଲ୍ୟାଣ୍ଡ ଦିଆଯାଉଥିଲା, ଇଏ ସେଇ ଜମିଟାକୁ ବନ୍ଦ କରିଦେଇକି ଟଙ୍କା ଦେବା ଆରମ୍ଭ କଲେ। ନଗଦ ଟଙ୍କା ଦେବା ସିଷ୍ଟମଟା ଆଲାଉଦ୍ଦିନ ଖିଲିଜୀ ଆରମ୍ଭ କରିଥିଲେ। ବୁଝିହେଲା? ତାପରେ ଦେଖ, ସେ ଜଳସେଚନ କର ଓ ଜିଜିଆ କର ଆଦି କର ବିଭିନ୍ନ ଲୋକଙ୍କ ଉପରେ ବସାଇ କଠୋର ଭାବରେ ସେସବୁ କରକୁ ଆଦାୟ କରୁଥିଲେ। ଆଲାଉଦ୍ଦିନ ଖିଲିଜୀ ତମର କର କେଉଁଠୁ କେଉଁଠୁ ନେଉଥିଲେ ନା, ଜଳସେଚନ କର ଏବଂ ଜିଜିଆ କର, ଏଇ ଦୁଇଟା କର ସିଏ ନେଉଥିଲେ। ତାପରେ କ'ଣ ଦେଖ କହୁଛି, ଦିୱାନୀ ମୁସ୍ତକରାଜ ନାମକ ଏକ ବିଭାଗକୁ ଆରମ୍ଭ କରିଥିଲେ। କେଉଁଥିପାଇଁ ନା, ଏଇ ଯେଉଁ ତମର ଟ୍ୟାକ୍ସ ଗୁଡ଼ାକୁ ନେବା ପାଇଁ। କ'ଣ କ'ଣ ଟ୍ୟାକ୍ସ? ଜଳ ଟ୍ୟାକ୍ସ ଆଉ ଯେଉଁ ରହିଛି ତମର ଜିଜିଆ ଟ୍ୟାକ୍ସ ନେବା ପାଇଁ ଦିୱାନୀ ମୁକ୍ତରାଜ ତମର ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ ଆଲାଉଦ୍ଦିନ ଖିଲିଜୀ। ତାପରେ ଦେଖ ସିଏ କ'ଣ କହୁଛି ନା, ସେ ସମୟର ସୁଲତାନ ମାନେ ବ୍ୟବସାୟୀମାନେ ନିଜର ବାଣିଜ୍ୟ ବାବଦକୁ ତମର ଯେଉଁ ଥିଲେ ମୁସଲମାନ ମାନେ, ସେମାନେ ଦେଉଥିଲେ 5%, ମାନେ ତମର 5% ଦେଉଥିଲେ ମୁସଲମାନ ମାନେ ଏବଂ 10% ଦେଉଥିଲେ ତମର ହିନ୍ଦୁମାନେ। ଏଇ ଜିନିଷଟାକୁ ବି ମନେ ରଖିବ। କ୍ୱେଶ୍ଚନ୍ ପ୍ରାୟତଃ ଆସେ ଯେ ତମର ଆଲାଉଦ୍ଦିନ ଖିଲିଜୀ ହିନ୍ଦୁମାନଙ୍କ ପାଖରୁ କେତେ ପରସେଣ୍ଟ ଟ୍ୟାକ୍ସ ନେଉଥିଲେ ଏବଂ ମୁସଲମାନମାନଙ୍କ ପାଖରୁ କେତେ ପରସେଣ୍ଟ ଟ୍ୟାକ୍ସ ନେଉଥିଲେ। ତ ଏଇଟା ଗୋଟେ ମାନେ ଇଜି କମନ୍ କଥା। ଯେହେତୁ ସିଏ ମୁସଲମାନ ଥିଲେ, ମୁସଲମାନମାନଙ୍କ ପାଇଁ ଟିକେ କୋହଳ ଥିଲା, 5% ଥିଲା, ହିନ୍ଦୁମାନଙ୍କ ପାଖରୁ 10% ଥିଲା। ଏତିକି ମନେ ରହିଲା। ତାପରେ ଦେଖ କ'ଣ କହୁଛି ନା, ସେ ଇତିହାସରେ ପ୍ରଥମ ସୁଲତାନ ଯିଏକି ସବୁ ଖାଦ୍ୟ ଶସ୍ୟର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ମାନେ ତମେ ଯେତେ 1206ରୁ 1526 ଭିତରେ ଯେତେ ସୁଲତାନ ତମେ ପଢ଼ିବ, ସିଏ ହେଉଛନ୍ତି ପ୍ରଥମ ସୁଲତାନ ଯିଏକି ତମର ଖାଦ୍ୟଶସ୍ୟର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ଆଉ କେହି ବି ତମେ ପାଇବନି ଯିଏକି ଖାଦ୍ୟଶସ୍ୟର ତମର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ। ଏବେ ଦେଖିବା ପିଲାମାନେ, ମେରିଟ୍ ଆଣ୍ଡ ଡିମେରିଟ୍, ତାର କୁଫଳ କ'ଣ ଥିଲା, ସୁଫଳ କ'ଣ ଥିଲା, ଆଲୋଚନା କରିବା ଏବଂ ଭିଡ଼ିଓକୁ ଲାଷ୍ଟ କରିବା। ଏଠି ଦେଖ ଦେଇଛି ଆଲାଉଦ୍ଦିନ ଖିଲିଜୀଙ୍କର ବଜାର ନିୟନ୍ତ୍ରଣ ବ୍ୟବସ୍ଥାର ସୁଫଳ। ଫାଷ୍ଟ ଦେଖିବା ତମର ସୁଫଳ କ'ଣ ଥିଲା। ଏହି ବଜାର ନିୟନ୍ତ୍ରଣ ବ୍ୟବସ୍ଥା ଫଳରେ ଆଲାଉଦ୍ଦିନ ଖିଲିଜୀ ଧନୀ ପରିଷଦ ବର୍ଗଙ୍କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ରାଜ୍ୟ ଭିତରେ ବିଦ୍ରୋହକୁ ଦମନ କରିବା ପାଇଁ ସଫଳ ହୋଇଥିଲେ। ତ ଫାଷ୍ଟ କ'ଣ କଲେ ସିଏ ନା ତମର ସେଇ ଯେଉଁ ବଜାର ନିୟନ୍ତ୍ରଣ ବ୍ୟବସ୍ଥା ଦ୍ୱାରା ଦୁଇଟା ଜିନିଷ ସିଏ କରିପାରିଥିଲେ। କ'ଣ ନା ତମର ଯେଉଁ ଆଲାଉଦ୍ଦିନ ଖିଲିଜୀଙ୍କର ଧନୀ ପରିଷଦ ଥିଲେ ବା ଧନୀ ଯେଉଁ ପରିଷଦ ବର୍ଗଙ୍କୁ ସିଏ ନିୟନ୍ତ୍ରଣ କରିପାରିଥିଲେ ଏବଂ ରାଜ୍ୟର ବିଦ୍ରୋହକୁ ଦମନ କରିପାରିଥିଲେ। ଆଉ କ'ଣ କରିଥିଲେ ନା ବନ୍ୟା ବାତ୍ୟା ସମୟରେ ଲୋକମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇ ପାରୁଥିଲେ। ଯେମିତିକି ମାନେ ଖାଦ୍ୟ ଯେହେତୁ ସିଏ ଶୀତଳ ଭଣ୍ଡାର ମାନ କରୁଥିଲେ, ଖାଦ୍ୟକୁ ପ୍ରିଜର୍ଭ କରୁଥିଲେ, ସେଥିପାଇଁ ଯେତେବେଳେ ତୁମର ବାତ୍ୟା ହେଲା, ମରୁଡ଼ି ହେଲା, ସେ ଠିକ୍ ଭାବରେ ଖାଦ୍ୟଟାକୁ ବିନିଯୋଗ କରିପାରୁଥିଲେ। ତାପରେ ଦେଖ, ମଙ୍ଗୋଲମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବିଶାଳ ସୈନ୍ୟବାହିନୀ ଗଠନ କରୁଥିଲେ। ତମେ ପିଲାମାନେ ଦେଖିଥିବ, ଯେତେ ସୁଲତାନ ଅଛନ୍ତି ତମର, ଗିୟାସୁଦ୍ଦିନ ବଲବନ କୁହ, ଫିରୋଜ ଶାହ ତଗଲକ କୁହ, ମହମ୍ମଦ ବିନ୍ ତଗଲକ କୁହ କି ତମର ଲୋଦି ଡାଇନେଷ୍ଟି କୁହ, ଯେତେ ଡାଇନେଷ୍ଟି ଦେଖିବ, ସ୍ଲାଭ ଡାଇନେଷ୍ଟି, ତଗଲକ ଡାଇନେଷ୍ଟି, ସମସ୍ତଙ୍କ ଭିତରୁ ଏଇ ଆଲାଉଦ୍ଦିନ ଖିଲିଜୀଙ୍କ ଟାଇମ୍ର ତମର 5 ଥର ମଙ୍ଗୋଲମାନଙ୍କର ଆଟାକ୍ ହେଇଛି। 5 ଥର ଯାକ ମଙ୍ଗୋଲମାନେ ଆଟାକ୍ କରିଛନ୍ତି। ଆମେ ଗୋଟେ ସେପାରେଟ୍ ଭିଡ଼ିଓ କରିଦେବା, ଯେଉଁଟାକି ତମ ଇତିହାସର ଜାଣିବା ନିହାତି ଆବଶ୍ୟକ ଯେ ତମର କେଉଁ ଟାଇମ୍ରେ କେତେ ଥର ଆଟାକ୍ ହେଇଥିଲା। ଏଇ 5 ଥର, ଯେଉଁ 5 ଥର ଯାକ, ଏଇଟା ମୁଁ ଡିଟେଲ୍ସରେ ଥରେ ଆଲୋଚନା କରିଦେମି, କାହିଁକିନା ଏସବୁ ଜିନିଷ ଜାଣିବା ଦରକାର। ଯେହେତୁ ତାଙ୍କ ଟାଇମ୍ର ମଙ୍ଗୋଲମାନଙ୍କର ଆଟାକ୍ ବହୁତ ହେଉଥିଲା, ସେଥିପାଇଁ ସିଏ ଗୋଟେ ବିଶାଳ ସୈନ୍ୟବାହିନୀ ଗଠନ କରିବା ପାଇଁ ଚେଷ୍ଟା କରୁଥିଲେ। କିଏ ନା ତମର ଆଲାଉଦ୍ଦିନ ଖିଲିଜୀ। ତ ତାଙ୍କୁ ଯେହେତୁ ଗୋଟେ ବଡ଼ ସୈନ୍ୟବାହିନୀ ଗଠନ କରିବାର ଥିଲା, ସେଥିପାଇଁ ସିଏ ତମର ଏଇ ବଜାର ନିୟନ୍ତ୍ରଣ ବ୍ୟବସ୍ଥାଟାକୁ ଆରମ୍ଭ କରିଥିଲେ। ଏଇ ପଏଣ୍ଟଟାକୁ ଲେଖିବ ପିଲାମାନେ, ତୁମକୁ ଫୁଲ୍ ନମ୍ବର ମିଳିଯିବ ଯଦି ତୁମେ ଏଇଟାକୁ ଲେଖିବ ଯେ ମଙ୍ଗୋଲମାନଙ୍କ ଦାଉରୁ ରକ୍ଷା କରିବା ପାଇଁ ବିଶାଳ ସୈନ୍ୟବାହିନୀ ମାନ ଗଠନ କରିଥିଲେ ଆଲାଉଦ୍ଦିନ ଖିଲିଜୀ ଏବଂ ତମର ମାର୍କେଟ ରେଗୁଲେସନ୍ ସିଷ୍ଟମଟାକୁ ସିଏ ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଏଇଟାକୁ ପିଲାମାନେ ଲେଖିବା ପାଇଁ ଜମା ବି ଭୁଲିବନି। ଏଇଟା ହେଉଛି କି ପଏଣ୍ଟ। ଏଇଟାକୁ ଲେଖିଲେ ତୁମକୁ ଜଣେ ଖାତା ଦେଖିବ ଯିଏ, ଖୁସିରେ ତୁମକୁ ମାର୍କ ଦେବ। ତାପରେ ଦେଖ, ଆଲାଉଦ୍ଦିନ ଖିଲିଜୀଙ୍କର ବଜାର ନିୟନ୍ତ୍ରଣ ବ୍ୟବସ୍ଥାର କୁଫଳ କ'ଣ ଥିଲା ଦେଖିବା, ତାର ଖରାପ ଜିନିଷ କ'ଣ ସବୁ ଲୋକ ଭୋଗିଥିଲେ। ଦେଖ, ଆଲାଉଦ୍ଦିନ ଖିଲିଜୀ ଲୋକମାନଙ୍କ ଉପରେ ଶତକଡ଼ା 50 ଭାଗ କର, 50% ସେ ଲଗେଇ ଦେଉଥିଲେ। ପୁରା କର ଲଗେଇ ଦେଉଥିବା ବେଳେ 80% କର ମଧ୍ୟ ଲଗାଇ ଦେଇଥିଲେ। ବେଳେବେଳେ ତୁମର 80% ମଧ୍ୟ ସେ ଲଗାଇ ଦେଇଥିଲେ ବୋଲି ହିଷ୍ଟୋରିଆନ୍ ମାନେ କହୁଛନ୍ତି, ଯାହାଫଳରେ କୃଷକମାନେ କ୍ଷତିଗ୍ରସ୍ତ ହୋଇପଡ଼ୁଥିଲେ ଏବଂ ବଜାର ନିୟନ୍ତ୍ରଣ ବ୍ୟବସ୍ଥାକୁ କଠୋର ଭାବରେ ପାଳନ କରିବା ଦ୍ୱାରା ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେଉଥିଲେ। ଏଥିର ମେନଲି ଯିଏ ସଫର ହେଉଥିଲେ, ସିଏ ହେଉଛନ୍ତି ତୁମର ବ୍ୟବସାୟୀମାନେ, କାହିଁକିନା ନିଜ ଇଚ୍ଛାରେ ସିଏ ଗୋଟେ ଜିନିଷକୁ ବିକି ପାରୁନଥିଲେ। ତୁମର ଆଲାଉଦ୍ଦିନ ଖିଲିଜୀ ଯେତିକି ରେଟ୍ କରୁଥିଲେ, ସେତିକିରେ ସିଏ ତୁମର ବିକ୍ରି କରିବା ପାଇଁ ବାଧ୍ୟ ହେଉଥିଲେ। ଆଉ ଗୋଟେ ଜିନିଷ ପିଲାମାନେ ଏଇଠି ତୁମେ ମନେ ରଖ, ଆଲାଉଦ୍ଦିନ ଖିଲିଜୀ ତୁମର ଦାଗ ଆଉ ହୁଲିଆ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏଇ ଯେଉଁ ଯେହେତୁ ସିଏ ତୁମର ଏଇ ତୁମର ସୈନ୍ୟମାନଙ୍କୁ ନଗଦ ପଇସା ଦେବା ଆରମ୍ଭ କଲେ, ଜଣେ ଜଣକୁ ନଗଦ ପଇସା ଦେବ ମାନେ ତାଙ୍କର I card ତ ଥିବା ଦରକାର, ବୁଝିହେଉଛି ନା? ତ ସେତେବେଳେ ତ I card ନଥିଲା ନା, ସେଥିପାଇଁ ସିଏ ଦାଗ ଆଉ ହୁଲିଆ ବୋଲି ଗୋଟେ ପ୍ରଥା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦାଗ ଆଉ ହୁଲିଆ କ'ଣ ଥିଲା? ମାନେ ତାଙ୍କ ଘୋଡ଼ାକୁ ଗୋଟେ ଦାଗ ଦିଆଯାଉଥିଲା ଏବଂ ସେ ଘୋଡ଼ା ଚାଳକ ଯିଏ ଥିଲା ତାଙ୍କୁ ହୁଲିଆ ବୋଲି ଗୋଟେ ଚିହ୍ନ ଦିଆଯାଉଥିଲା। ଏଇଭଳି ଭାବରେ ସିଏ ତାଙ୍କର ଯେତିକି ଘୋଡ଼ା ଏବଂ ଯେତିକି ତାଙ୍କର ଘୋଡ଼ା ରହିଥିଲେ, ସେମାନଙ୍କୁ ସିଏ ନଗଦ ବେତନ ଦେଇପାରୁଥିଲେ। ଆଉ ଏଇ ଯେଉଁ ଦାଗ ଆଉ ହୁଲିଆ ସିଷ୍ଟମଟା, ଏଇଟା କେବଳ ଆଲାଉଦ୍ଦିନ ଖିଲିଜୀ କରିନଥିଲେ, ଏଟାକୁ ମଧ୍ୟ ତୁମର କରିଥିଲେ ଫିରୋଜ, ସରି, ତୁମର ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ତୁମର ତାପରେ ଯେଉଁ ମୋଗଲ ପିରିୟଡ଼ ପରେ ତୁମେ ପଢ଼ିବ ଶେର ଶାହା ସୁରୀଙ୍କ ବିଷୟରେ, ସିଏ ମଧ୍ୟ ଏଟାକୁ ଆଡପ୍ଟ କରିଥିଲେ ଏବଂ ତୁମର ଆକବର ମଧ୍ୟ ଏଇଟାକୁ ଆଡପ୍ଟ କରିଥିଲେ ବୋଲି ହିଷ୍ଟୋରିଆନ୍ ମାନେ କହନ୍ତି। ଆଗକୁ ଯେତେବେଳେ ପଢ଼ିବ ଦେଖିବ, ଆମେ ଆ ବିଷୟରେ ସେଠି ଆଲୋଚନା କରିବା। ଏଇ ଦାଗ ଆଣ୍ଡ ହୁଲିଆ ସିଷ୍ଟମଟା ବହୁତ ବଢ଼ିଆ ବଢ଼ିଆ ଜିନିଷ ହିଷ୍ଟ୍ରିରେ ଅଛି ପିଲାମାନେ, ପଢ଼ିବ, ଆକୁ ବୁଝିବା ପାଇଁ ଚେଷ୍ଟା କରିବ। ଏଇ ଭିଡ଼ିଓରେ ଯାହାର କିଛି ଡାଉଟ୍ ହୁଏ, ମୋତେ କମେଣ୍ଟରେ ଜଣାଇବ। ଯଦି ଭିଡ଼ିଓଟା ଭଲ ଲାଗେ ପିଲାମାନେ, ଗୋଟେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବନି। Thanks for watching.